ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଦିଲ୍ଲୀରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଦିଲ୍ଲୀରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ରହିଛନ୍ତି। ସବନମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏହି ଦୁଇ ଦିନରେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦିନ 11ଟା ବେଳେ ଓଡ଼ିଶା ଭବନରେ ସେ ସମସ୍ତ ଯେଉଁ ପଦାଧିକାରୀ ଅଛନ୍ତି, IAS officer ଅଛନ୍ତି, ଚିଫ୍ ରେସିଡେନ୍ସିଆଲ କମିଶନର ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ ଏବଂ ସମୀକ୍ଷା ବୈଠକ କରିବେ। କେଉଁ କେଉଁ ଯେଉଁ ଓଡ଼ିଶା ତରଫ ଓଡ଼ିଶାକୁ ଯେଉଁ ଅନୁଦାନ ରାଶି ଦିଆହେଉଛି, ସେ ଅନୁଦାନ ରାଶି କେଉଁ କେଉଁ ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାରଙ୍କର ସ୍ଥଗିତ ହୋଇ ରହିଛି, କେଉଁ ଫାଇଲ୍ ପେଣ୍ଡିଂ ରହିଛି, କେଉଁ ଫାଇଲ୍ର ଅନୁଦାନ ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ ମିଳିପାରି ନାହିଁ, ଚାହେ ସେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ କିମ୍ବା ରେଳର ଯେଉଁ ରେଳ ପାଣ୍ଠି କୁହନ୍ତୁ, ଯେଉଁ ବିଭିନ୍ନ ବିଷୟରେ ଆଜି ସମୀକ୍ଷା କରିବେ। ଏହି ସମୀକ୍ଷା ବୈଠକରେ ସମସ୍ତ IAS officer ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ଫାଇଲକୁ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଦିନ 11ଟା ବେଳେ ଏହି ବୈଠକ ଆରମ୍ଭ ହେବ ଏବଂ ଏହି ବୈଠକ ଓଡ଼ିଶା ଭବନରେ ହେବାକୁ ଯାଉଛି। ତେଣୁକରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଉ କିଛି ଦିନ ପରେ ବଜେଟ୍ ସେସନ୍ ଆରମ୍ଭ ହୋଇଯିବ। ଏହି ବଜେଟ୍ ସେସନ୍ ପୂର୍ବରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ସମସ୍ତ ବିଷୟକୁ ନେଇ ଅନୁଧ୍ୟାନ କରିବେ, ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ କେଉଁ କେଉଁ ଫାଇଲ୍ ପେଣ୍ଡିଂ ରହିଛି, କେଉଁ ବିଭାଗରେ ପେଣ୍ଡିଂ ରହିଛି ଏବଂ କେତେ ଶୀଘ୍ର ସେ ଫାଇଲ୍ ଗୁଡ଼ିକୁ କ୍ଲିୟର କରାଯିବ ଏବଂ ଯେଉଁ ଅନୁଦାନ ବାକି ରହିଛି ଓଡ଼ିଶାକୁ, ସେ ଅନୁଦାନକୁ କିଭଳି ଭାବେ ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚା ଯାଇପାରିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିବେ। ପାଖାପାଖି ଯାହା ଜଣାପଡୁଛି 2ରୁ 3 ଘଣ୍ଟା ଏହି ବୈଠକ ଚାଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।